ଛୋଟ ଏକ ପ୍ରୟାସ ତରଫରୁ ଟିକିନା ପୃଷ୍ଟିଙ୍କୁ ଛୋଟ ଦୋକାନ ସାହାଯ୍ୟ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକ ଖଜୁରିଆକଟାର ଛୋଟ ଏକ ପ୍ରୟାସ ଟ୍ରଷ୍ଟର ସଭାପତି ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଭାପୁର ଥାନା ଅନ୍ତର୍ଗତ କାକୁଡ଼ିଭାଗ ଗ୍ରାମ ପଞ୍ଚାୟତର ସାନ ନୋଟାକଟାର ଅସହାୟ ଟିକିନା ପୃଷ୍ଟିଙ୍କୁ ଏକ ଦୋକାନ ସହାୟତା ସ୍ୱରୂପ ପ୍ରଦାନ କରାଯାଇଛି। ତାଙ୍କ ସ୍ୱାମୀ ବିପିନ ପୃଷ୍ଟି ଆଜିକୁ 8 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ସ୍ତ୍ରୀ ଟିକିନା ପୃଷ୍ଟି ଓ ପୁଅ ଧନଞ୍ଜୟ ପୃଷ୍ଟି ଅତି ନିରୀହ ଓ ଗରିବ ଅଟନ୍ତି। ପରିବାରରେ ରୋଜଗାରକ୍ଷମ କହିଲେ କେହି ନାହାନ୍ତି। ରାସନ କାର୍ଡରେ 10 କିଲୋ ଚାଉଳ ହିଁ ତାଙ୍କର ଏକମାତ୍ର ଆସରା, ଆଉ କୌଣସି ସମ୍ବଳ ନାହିଁ। ଛୋଟ ଏକ ପ୍ରୟାସ ଟ୍ରଷ୍ଟ ତରଫରୁ ଗୋଟିଏ ଛୋଟିଆ ଦୋକାନଟିଏ ତାଙ୍କୁ ସାହାଯ୍ୟ ଦିଆଯାଇଥିଲା। ଟ୍ରଷ୍ଟ ତରଫରୁ ସରକାରଙ୍କୁ ନିବେଦନ କରାଯାଉଛି, ଏହି ପରିବାରକୁ ଅନ୍ତ୍ୟୋଦୟ କାର୍ଡ ମଞ୍ଜୁର କରାଯାଉ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ
ମୋ ନାଁ?
ମୋ ନାଁ ଟିକିନା। ମୁଁ ୟୁଟ୍ୟୁବରୁ ପାଇଲି ଛୋଟ ଏକ ପ୍ରୟାସ ନମ୍ବର ପାଇକି ମୁଁ ପପୁ ଭାଇଙ୍କୁ ଫୋନ୍ କରିଥିଲି। ମୋ ଦୁଃଖ କଥା ମୁଁ ଜଣେଇଥିଲି।
କାନ୍ଦନି।
ମୋ ଦୁଃଖ ମୁଁ ଜଣେଇଥିଲି। ମୁଁ ସାନ ନଟାକଟାରୁ ଭାଇମାନଙ୍କୁ ସମସ୍ତେ ସେ ଜଣେଇକି ଛୋଟ ଦୋକାନଟେ କରିବି ବୋଲି ସାହାଯ୍ୟ ମାଗିଥିଲି। ଆଉ ସେମାନେ ଭାଇମାନେ ସମସ୍ତେ ବି ଛୋଟ ଦୋକାନଟେ କରିବା ପାଇଁ ମୋତେ ସାହାଯ୍ୟ କରିବାକୁ ହାତ ବଢ଼େଇ ଆସିଛନ୍ତି। ମୁଁ ଚେଷ୍ଟା କରିବି ଏ ଦୋକାନରୁ କିନ୍ତୁ ବଡ଼ ହେଇକି ବଡ଼ ଦୋକାନ କରିବା ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଯେମିତିକି ଜାଣିଛନ୍ତି, ଆମ ଅନୁଷ୍ଠାନ ପ୍ରତ୍ୟେକ ମାସରେ ଦୁଇ ତିନିଟି ସେବା କାର୍ଯ୍ୟ ଚାଲୁ ରଖେ। ଆଜି ବି ମଧ୍ୟ ନୂଆ ବର୍ଷରେ ଆମେ କିଛି ନିଆରା ଭାବରେ ନୂଆ ବର୍ଷକୁ ପାଳନ କଲୁ। ଯେମିତିକି ଦିଦିଙ୍କର ଅସୁବିଧା ଥିଲା, ଆମକୁ ସେ ୟୁଟ୍ୟୁବ୍ କିମ୍ବା ଫେସବୁକ୍ ମାଧ୍ୟମରୁ ନମ୍ବର ପାଇ ଆମକୁ ଫୋନ୍ କରିଥିଲେ। ଆମେ ଆମ ସମ୍ବଳ ଅନୁଯାୟୀ ଯାହା ଯେମିତି ପାଇଲା ଛୋଟ ଦୋକାନଟିଏ କରିବା ପାଇଁ କିଛି ରାସନ ଜିନିଷ ଯୋଗାଇ ଦେଇଥିଲୁ। ସେତିକି।